ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନୂଆ ବ୍ଲଗ୍କୁ। ଭିଡ଼ିଓଟା ଏବେ ଷ୍ଟାର୍ଟ ହେଉଛି। ଟାଇମ୍ ହେଇଗଲାଣି 11:30। ଗାଧେଇ ପାଧେଇକି ମୁଁ ଏବେ ଫ୍ରେଶ୍ ହେଇକି ଆସିଲି। ଧନ ତାର ଏବେ ଗାଧଉଛି। ଆମେ ଗୋଟେ ଜାଗାକୁ ଯିବୁ, ମାନେ ଟିକେ ବୁଲିବାକୁ ହେଲା। ଘରେ ବସିକି ପୁରା ବୋରିଂ ହେଇଗଲୁଣୁ। କେଉଁଠି ଖାଲି କେମିତି ଯାଇ ବୁଲିବୁ, ଆମର ସେଇ ଚିନ୍ତା ଖାଲି ଆମ ଭାଇ ଭଉଣୀ ସମସ୍ତଙ୍କର ହେଉଛି। ଆଉ ସକାଳୁ ସେପଟେ ମା ତାର ଖାଇ ପିଇକି ବସିଛି। ମା କ'ଣ କରୁଛି ସେଟା ତଳେ ମୁଁ ଦେଖିବି। ତା ପୂର୍ବରୁ ଦେଖନ୍ତୁ, ଗୋଟେ ଡ୍ରେସ୍ ମୁଁ ଅର୍ଡ଼ର କରିଥିଲି। ମାନେ ଆପଣମାନେ ଜାଣିପାରିବେ ନ ଜାଣିପାରିବେ, ସେଥିପାଇଁ ମୋତେ ଖରାକୁ ଆସିଲି ହେଲା। ଏଇଟା ଗୋଟେ ସେଟ୍ଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ଯଦି ଭଲ ଲାଗୁଛି ତାହେଲେ ଟ୍ୟାଗ୍ କରିଦେଇଛି, ପ୍ରଡ଼କ୍ଟ ଯାଇ କିଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କରିବା, ଆଉ ଲେଟ୍ କରିବାନି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଉ ଏମିତିରେ ଭିଡ଼ିଓ ବହୁତ ଡିଲେ ଡିଲେ ସବୁବେଳେ ଆସୁଛି, ଭିଡ଼ିଓ ବି ତ ଆସିପାରୁନି କଣ୍ଟିନ୍ୟୁସଲି। କ'ଣ କରିବା ଆଉ? ଚାଲ, କମେଣ୍ଟ କରି କହିବେ ହେଲା କେମିତି ଲାଗୁଛି। ରେଡ଼୍ କଲର୍ କାହାକୁ କାହାକୁ ପସନ୍ଦ? ମୋତେ ରେଡ଼୍ ପସନ୍ଦ ନୁହଁ, ଫିର୍ ବି ମୁଁ ଯେତେବେଳେ ଏଇଟା ମଗେଇଲି, ମୋତେ ମସ୍ତ ଲାଗିଲା। ମୁଁ କହିଲି ଯାହା ହଉ, ରେଡ଼୍ ମଗେଇ ମୁଁ ଟିକେ ଭଲ କାମ କରିଛି। ସବୁବେଳେ ତ ମାନେ ରେଡ଼୍ ସେମିତି ପସନ୍ଦ ନୁହଁ। ୟାର ବହୁତ ସାରା କଲର୍ ଥିଲା, କିନ୍ତୁ ଏଇଟା ମୋ ଚଏସ୍ ହେଲା। ମା, କ'ଣ କରୁଛୁ? ହୁଁ, ଖରାରେ ବସିକି ତୋ ଦେହ ମୁଣ୍ଡ ପୁରା ଗରମ ହେଇଗଲାଣି। ଚାଲୁନୁ ଭିତରକୁ ବସିବୁ। ଆଁ, ପିଣ୍ଡାକୁ ପଳେଇବୁ? ତୋର ଖରା ହଉ ଜାଣିପାରୁଛୁ ନା? ବସିକି ରହିଛୁ। ମା ଲୋ ମା, ମା ଗୋଟେ ଗୀତ ଗା।
କାନ୍ଦଣା, ସବୁ ରକମ କାନ୍ଦଣା ଶିଖିବୁ, ଶିଖିବୁ ନା କହିବି?
ମୁଁ ସବୁ ପ୍ରକାର କାନ୍ଦଣା ଶିଖିବି?
ଶିଖନି।
କେମିତି ଶିଖିବି କହୁନୁ, ତୁ କହିଲେ ସିନା। ହଉ, ତା ପୂର୍ବରୁ ଏଇ ଯେଉଁ ଡ୍ରେସଟା ପିନ୍ଧିଛୁ କେମିତି ଲାଗୁଛି କହ।
ସେଇଟା ସମସ୍ତେ ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ନାଲି କଲର୍ ବା ବୋବାଲ ଲାଗୁଛି, ବୋବାଲ।
ଭଲ ଲାଗୁଛି ସବୁ।
ଭଲ ଲାଗୁଛି, ମା କହିଲା ଭଲ ଲାଗୁଛି। ହଉ, କହିଲୁ କାନ୍ଦଣା କ'ଣ?
ଶିଖିବୁ ନା?
ହୁଁ।
ଏଠି ବାପା ଟିକେ ଆସିବ କ'ଣ?
ବାପା ହେରି ଆସେ, ତାକୁ ଟିକେ ଲାଜ ଲାଗୁଛି। ହଉ, ଘରକୁ ଗଲେ ଗାଇବୁ, ହେଲା ହେଲା।
ମୁଁ କହିବି।
କ୍ରିସ୍, ଏକ୍ଜାମ୍ କେମିତି ହେଇଛି କହୁନୁ ତଥାପି କେମିତି ହେଇଛି? ଆଦର୍ଶ ଏକ୍ଜାମ୍ ଦେବାକୁ ଯାଇଥିଲା ଆମ ହିରୋ। କେମିତି ହେଇଛି କହ। ଭଲ ହିଁ ଖରାପ ଗୋଟେ କହିପାରିବୁନି ସାର୍ଟିଫିକେଟ୍? ୟେସ୍ ନା ନୋ? ୟେସ୍ ଅର୍ ନୋ? ଭଲ ହେଇଛି ନା? କନଫିଡେନ୍ସ ହଁ ମାରିପାରିବୁନି, ତାପରେ ଭୁଲ ଠିକ ଅଲଗା କଥା। ତଥାପି ସବୁ କରୁଛୁ ନା?
ହଁ, ସବୁ।
ଭଲ ହେଇଛି ତ କହୁଛୁ? ଇଆଡ଼େ ନା ଟିକେ ଭଲ ହେଇଛି ନା? ଏଇ ଦେଖନ୍ତୁ ତା ପେପର, ତାର ଏ ସେଟ୍ ପଡ଼ିଥିଲା। ମାନେ ଆଦର୍ଶ ଆଜି ଗୋଟେ ଦିନ ଏକ୍ଜାମ୍ ଥିଲା ନା ଆହୁରି ଅଛି?
ଗୋଟେ ଦିନ।
ସମସ୍ତଙ୍କର ଆଜି ଗୋଟେ ଦିନ ସରିଲା। ତାହେଲେ ତୁ ଉଡେଇକି ଆସିଛୁ ଏକ୍ଜାମ୍। ଯଦି ଭଲ ନ କରିଥିବୁ, ବିଶ୍ୱାସ କର, କୋଶ୍ଚିନ୍ସ ପଳେଇ ଆସିଛି, ସବୁରେ ଲେଖିକି ଠିକ୍ ମାରିକି ଆଣିଛି ହେଲା। କେତେଟା ମାନେ ଯୋଉଟା ଯୋଉଟା ମାରିଛି ସିଏ ସେଇଟା ଏଥିରେ ମାରିଛି ହେଲା। ଠିକ୍ ଭୁଲ ଦେଖାହେବ। ଯଦି ତାର ଭୁଲ ହେଇଥିବ, ବିଶ୍ୱାସ କରନ୍ତୁ, ଗୋଟେ ଛାଲ ଅଣାହେବ, ଗୋଟେ ଦଉଡ଼ି ଅଣାହେବ, ଏକୁ ବନ୍ଧା ହେବ, ଭୟଙ୍କର ଭୟଙ୍କର ପିଟା ହେବ କି ପାଠ ପଢ଼ି କ'ଣ କରୁଥିଲା ବୋଲି। ଯାଅ, ଖାଇ ପିଇକି ଏବେ ରେଷ୍ଟ କର, ତାପରେ ଦେଖିବା ପେପର ହେଲା। ଆଉ କେଉଁମାନେ ଆଦର୍ଶ ଏକ୍ଜାମ୍ ଦେଇଛନ୍ତି, କେଉଁ ପିଲାମାନେ ଆପଣମାନଙ୍କର, କମେଣ୍ଟ କରି କହିବେ। ଭଲ ହେଇଛି ନା ସେଟା ବି କହିବେ। ଓକେ, ଯିବା। ଏଠିକି ଏଠିକି ମୋ ପାଖକୁ ଆ। ଅନେଇ ଦିନ ରବେ କୁଆଡ଼େ ବାହାରିଲା? Good morning.
Good morning.
କୁଆଡ଼େ ସକାଳୁ ଭାଇ ଭଉଣୀ ବାହାରିଲା?
ଏବେ ଟିକେ ବନ୍ଦ।
ବନ୍ଦ? ତୁ ତ ଯିବୁ, ତାକୁ କାଇଁ ନଉଛୁ?
ସେ ମୋ ଯୋଡ଼ିଟା।
ଯୋଡ଼ିଟା ପଇସା ଆଣିଛି, ସେ ପରିବା ଆଣିବାକୁ ଯିବ।
ସିଏ ଯିବ ତାଙ୍କ ଘରୁ ସିଏ ଯିବ ତାଙ୍କ ପରିବା ଆଣିବ ତାଙ୍କ ଘରୁ।
ଆଉ ତୁ ଆମର କ'ଣ ଆଣିବୁ?
ମୁଁ ଆମର କିଛି ଆଣିବିନି।
ବା
ମୁଁ କାଲି ହାଟ ଅଛି, କାଲି ଆଣିବି, ଆଜି କାହିଁ ଆଣିବି?
ଆଉ ଆଜି କ'ଣ ଗୋଟେ କ'ଣ ଆଇଟମ୍ ହବ ବୋଲି କହୁଥିଲୁ, କ'ଣ ଟିକେ କହିଲୁ?
ସେଟା ସନ୍ଧ୍ୟାବେଳକୁ ହବ।
କ'ଣ ତଥାପି? ମଣ୍ଡା, ଆଳୁ ମଣ୍ଡା?
ଟମାଟୋ ବାଇଗଣ, ଟମାଟୋ ବାଇଗଣ।
100 ଟଙ୍କା ଦାମ ଦେଇ, 100 ଟଙ୍କା ମଣ୍ଡା ନା?
ହୁଁ।
ଆଲୁ ମଣ୍ଡାଟା ରେସିପି ଅଛି ନା ନାଇଁ ବା?
ଅଛି ନା।
ନା ତୋ ରେସିପି?
ଏଟା ମୋ ରେସିପି।
ଓକେ, ଚାଲ। କ୍ରିସ୍, ଯାହା କହିଥିଲି ମନେ ଅଛି, ନେଇକି ଆସିବୁ। କ'ଣ କହିଲି?
ଗୁପଚୁପ।
ସେଇଆ ଯା। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହେଇଗଲା। କାଲିର ଭିଡ଼ିଓ କଣ୍ଟିନ୍ୟୁ ହେଇପାରିନଥିଲା, ତ ଆଜି ସକାଳୁ ଆଉ ଆପଣମାନେ ତ ଦେଖିଲେ, ଲିପା ଦେଇ ଆଉ କ୍ରିସ୍ ସେମାନେ ସବୁ ଗଲେ ଆମର ବ୍ଲକକୁ ହେଲା। ଲିପା ଦେଇର କାମ ଅଛି, ତା ସାଙ୍ଗେ କ୍ରିସ୍ ଯାଇଛି, ତାର କ'ଣ ଟିକେ ଖିଆପିଆ କରିକି ଆସିବ ଆଉ ସେଥିପାଇଁ ପଳେଇଛି। ସେଥିପାଇଁ ତାର ସେପଟେ ଯାଇଛି। ଆଉ ଏପଟେ ମୁଁ ଗାଧୋଇ ପାଧେଇକି ପଳେଇ ଆସିଲିଣି। ତା କୁହା ହେଇଛି ଗୁପଚୁପ୍ ଆଣିବା ପାଇଁ। ବହୁତ ଦିନ ହେଲା ଇଚ୍ଛା। ଧନର ମୋର ଦୁଇ ଜଣ କହିଲେ ଗୁପଚୁପ୍ ନେଇକି ଆସିବୁ, ତାପରେ ଯାଇ ଯେଉଁ କଥା। ଆଉ ଆଜି ଗୋଟେ ସ୍ପେଶାଲ୍ ରେସିପି ଆମର ହେବ, ଯେଉଁଟାକି ମଣ୍ଡା ପିଠା। ମଣ୍ଡା ପିଠା ବହୁତ ଜଣ ନଡ଼ିଆ ପୁରରେ କରନ୍ତି, କିନ୍ତୁ ଆମର ଆଜି ହେବ ଆଳୁ କ'ଣ ଗୋଟେ ପୂରେଇ କରିବ ହେଲା। ଆଳୁ ଚକଟିକି ତା ଭିତରେ, ମଣ୍ଡା ଭିତରେ ଆଳୁ ପୁର ପୂରେଇ ସେଇଟା ସେ କରିବ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ନୂଆ ରେସିପି କେମିତି କ'ଣ ଲାଗିବ କମେଣ୍ଟ କରି କହିବେ। ଓକେ, ଚାଲ। କାହିଁ ଦେଖିଆ।
ଗୁପଚୁପ କେତେ ଟଙ୍କାର ଗୁପଚୁପ ଆଣିଛୁ? 50। ତୁ ଆଣିଛୁ ନା ଲିପା ଦେଇ ଆଣିଛି ବା?
ଲିପା ଦେଇ।
ତୋ ଖାଲି ନାଁକୁ ମିଛରେ ତୋ ନାଁଟା କୁହାହଉଛି ଆଉ ନୁହେଁ କି? ଚାଲାକ ତ, ପ୍ରବଳ ଚାଲାକ, ପ୍ରବଳ ଚାଲାକ। ହଉ ଆ ଖାଇବା।
ପରୀକ୍ଷା ସରିଯାଇଛି, ଆଜି ଗୁପଚୁପ ଆଣିକି ଦଉଛି ସମସ୍ତଙ୍କୁ।
ହଁ, ପରୀକ୍ଷା ସେ କହିଲା ଯଦି ପାସ୍ କରିବ ତାହେଲେ ଦବ ଗୋଟେ କିଛି ଗୋଟେ।
ଖାସି ମାରିବି।
ମାନେ ଆସିଗଲା ସକାଳୁ ସକାଳୁ ଆମର ଗୁପଚୁପ ପାର୍ଟି। କ୍ରିସ୍ ଆସେ, କ୍ରିସ୍ କହିଥିଲେ ଯେ ଗୁପଚୁପଟା ସିଏ ନେଇକି ଆସିଛି। ଏଠି ଆମର ଖଟା ପାଣି। କ୍ରିସ୍ ପାଖରେ ସିଏ ଆଣିଛି।
ହଁ, ମୁଁ କୋଉଠି କହିଛି? ଏତେ ମିଛ।
ଚାଲ, ଆଳୁଟା ଥରେ ଦେଖ। ଆଳୁଟା ଏମିତି କଣ ଡିଜାଇନ ଦେଇଛି, ଚକୁଡ଼ି ବି ଦେଇଦେଇଛି ବୋଧେ।
ଚକୁଡ଼ା ହେଇଛି ସେ କାକୁଡ଼ି ଆଉ ପିଆଜ।
କୋଉଠି କାକୁଡି ପକେଇଛି ମୁଁ ଦେଖିବା ନା।
ଟିକେ ଟିକେ କାକୁଡ଼ି, ହଁ, ଟିକେ ପକେଇଛି ହାଲକା। ଆଉ ଏଇଟା ଗୁପଚୁପଟା ଦେଖ, ପୁରା କୁଡ଼କୁଡ଼ିଆ। ପାଣିଟା ବାହାରିବ, ସ୍ପେଶାଲ ପାଣିଟା। ପାଣିଟା କେମିତି ବାହାର କରିବା? ଗାତ କରିଦେବା।
ତମ ପରିବା ଏଇଟା।
ଦେଖ, ପାଣିଟା ଦେଖ, ପାଣିକୁ ଫୋକସ୍ କର। ବହୁତ ଦିନ ପରେ ଗୁପଚୁପ। କ୍ରିସ୍ ଆଜା, ତୁ କାହିଁ ଲେଟ୍ କରୁଛୁ? ତୁ ତ ଖାଇବୁ ନା। ଏଇ ଗୁପଚୁପରୁ କିଛିଟା ରହିବ ବୋଉ ପାଇଁ, ଚାରି ପାଞ୍ଚଟା, ସେ ବେଶୀ ଖାଇବନି, ଏତିକି ତାର ହେଇଯିବ ହେଲା। ଆଉ ଏତିକି ସବୁ ଆମେ ଉଡ଼େଇବୁ। ଫାଷ୍ଟ ବାଇଟ୍ ମୁଁ ଗୋଟେ ନେଇଯାଉ, ତାପରେ ଆମେ ଧନ ଖାଇବା। ଆଉ କ୍ରିସ୍ ଆସେ।
ଚିନ୍ମୟ ପାଣି ଫାଣି ରଖିବୁନି?
ହୁଁ, ଆମେ ସେଇଥିରୁ ରଖିଦେବୁ ହେଲା। ବଢ଼ିଆ ଲାଗୁଛି। ନା ନା, ତୁ ଖାଇଲୁ?
ଇଏ କିଏ ରେ?
କେମିତି ଲାଗୁଛି? ଭଲ ଲାଗୁଛି ନା? କ୍ରିସ୍ ଆସୁନୁ, ଖାଇବୁନି କି? ଆ, ଚଳିବ ଚଳିବ। ଖଟା ପାଣି ଭାରି ମିଠା ଲାଗୁଛି। ୱା, ପୁରା କୁଡ଼କୁଡ଼ିଆ ହେଇଛି।
ନରିମି।
ନା, ନରିମିନି ତ ଠିକ୍ ଅଛି ତ, ପୁରା ଫଟ ଫଟ ଭାଙ୍ଗୁଛି। ଆଳୁ ଆଳୁ ଦେଇଦିଅ ମତେ। ଆଳୁରା ଖାଲି ପିଆଜ ଦେଲି ବେ।
ହଁ।
ଆଳୁ ପିଆଜ ଦିଟା ମିକ୍ସ ଦେଇ ତ।
ଯାବେ।
ହୁଁ, ଖା। ସକାଳୁ ସକାଳୁ ଗୁପଚୁପ ବୁଡ଼ା ହେଲା। ବଢ଼ିଆ ଲାଗୁଛି। ଅଲରେଡ଼ି ସେମାନେ ଖାଇକି ଆସିଛନ୍ତି, ଟେଷ୍ଟ ଜାଣିଛନ୍ତି, ଆମେ ଖାଇନଥିଲୁ। ହଉ, ଖାଇଦେ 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 ଖାଇଦେ। ତ ସାଙ୍ଗମାନେ, ଏବେ ବାହାରି ପଡ଼ିଲି ଗୋଟେ ଜାଗାକୁ ଯିବା ପାଇଁ। ହଠାତ୍ କିଣା ଆମର ଟିକେ ପ୍ଲାନ୍ ଥିଲା, ଆଜି ଆମର ମଣ୍ଡା ହେଇଥାନ୍ତା, କେତେ କ'ଣ ଆଇଟମ୍ ହେଇଥାନ୍ତା, କିନ୍ତୁ ଗୋଟେ କାମ ପଡ଼ିଲା, ମୋତେ ଯିବାକୁ ପଡ଼ିଲା। ସେଥିପାଇଁ ମୁଁ ବାହାରି ସାରିଲିଣି ମୋ ଗେଟଅପ୍। ଆଉ ଏଇଟା ଯେଉଁ ଡ୍ରେସ୍ ତ ଆପଣମାନେ ଦେଖିଥିବେ, କାଲି ମାନେ 2 ଦିନ ପୂର୍ବରୁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଇଥିରେ ଏଇ ଡ୍ରେସ୍ଟା ଦେଖେଇଥିଲି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯାଇ ପହଞ୍ଚିଲେ ମୁଁ ଆପଣମାନଙ୍କ ସାଙ୍ଗେ, ପହଞ୍ଚିଲେ ତ ଆପଣମାନେ ଜାଣିବେ କେଉଁଠିକି ଯାଉଛି କ'ଣ। ବାକି ଏବେ ମୁଁ ଆପଣମାନଙ୍କ ସାଙ୍ଗେ ସେ ଜିନିଷଟା ସେୟାର କରିବିନି, ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖି ଆଜି, କାହିଁକିନା ବହୁତ ଛୋଟ ହେଇଛି ଭିଡ଼ିଓଟା, କାହିଁକିନା ଏବେ 1 ବାଜିଲାଣି। ଗୋଟେ ଟାଇମ୍ରେ ମୁଁ ଯାଇ ଟ୍ରେନ୍ରେ ଯିବି, ନହେଲେ ନାହିଁ ରାତିରେ ଆଜି ଆମର ସବୁ ପ୍ଲାନ୍ ଥିଲା ହେବା ପାଇଁକି। ତାପରେ ଆମ ଧନ ବି ଆଉ ଗୋଟେ 2 ଦିନରେ ପଳେଇବ, ମୁଁ ଆସିଲା ବେଳେ ସେ ପଳେଇଥିବ। ଚାଲନ୍ତୁ, ଲେଟ୍ କରିବାନି, ଯିବା। ଯାଇକି ଭଲରେ ଭଲରେ ପହଞ୍ଚିଲା ପରେ ମୁଁ ଯାହା ଭିଡ଼ିଓ କରିବି, ସେଇଟା ପରେ ଆପଣମାନେ ଦେଖିବେ ଆଉ ଗୋଟେ ବ୍ଲଗ୍ରେ। ଆଜିର ଏଇ ଭାଇ ଭଉଣୀଙ୍କର ଗୁପଚୁପ ଖିଆ ଆଉ ମୋ ଆଶାର ମଜାମସ୍ତି କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଭୁଲିବେନି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଓକେ, ସେ ଯାହା ଅପେକ୍ଷା କରିଥାନ୍ତୁ। ଟାଟା।